ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଷ୍ଟଡି ମନ୍ତ୍ରକୁ। ତ ଆଜିର ମୋର ଏଇ ଭିଡ଼ିଓଟି ରହିଛି ଏକ most important general awareness topic ଉପରେ, ଯେଉଁଟାକି କମ୍ପ୍ୟୁଟର ସବଜେକ୍ଟ ଉପରେ ଆଧାରିତ, ଯେଉଁଟାକି ଆପଣ ଅଲରେଡ଼ି ସ୍କ୍ରିନ୍ରେ ଦେଖିପାରୁଥିବେ ରହିଛି "What is HTTP?" ତେବେ HTTPଟି କ'ଣ, କାହିଁକି ବ୍ୟବହାର କରିଥାଉ ଏବଂ ଏହାକୁ କିଏ ଆବିଷ୍କାର କରିଥିଲେ, ଏହି ବିଷୟରୁ ଏକ ମାର୍କର ସିଓର ସର୍ଟ କ୍ୱେଶ୍ଚିନ୍ ଆପଣ ଅପକମିଂ ଏକ୍ଜାମରେ ଦେଖିବାକୁ ପାଇବେ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିନେଇଯିବା ଆଜିର ଭିଡ଼ିଓକୁ। କ'ଣ ରହିଛି ଆଜିର ଟପିକ୍? What is HTTP? ତେବେ କ'ଣ ଏଇ HTTP? ତ ଏହାର ଫୁଲ୍ ଫର୍ମ ରହିଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଯେଉଁଟାକି HTTP, hyper text transfer protocol। ତ କ'ଣ HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏହା ଟିମ୍ ବର୍ନର୍ସ ଦ୍ୱାରା ଉଦ୍ଭାବିତ, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲରେଡ଼ି ସ୍କ୍ରିନ୍ରେ ଟିମ୍ ବର୍ନର୍ସ, ଇଏ ତାଙ୍କ ଫଟୋ ରହିଛି ଟିମ୍ ବର୍ନର୍ସ। ଯେଉଁଟାକି ହାଇପର ଟେକ୍ସଟ ହେଉଛି ଟେକ୍ସଟର ପ୍ରକାର, ଯାହାକୁ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ HTML କୁହାଯାଉଥିବା କିଛି ଷ୍ଟାଣ୍ଡାର୍ଡ଼ କୋଡ଼ିଂ ଭାଷା ସାହାଯ୍ୟରେ ସ୍ୱତନ୍ତ୍ର ଭାବେ କୋଡ଼ କରାଯାଏ। ତ HTML ହେଉଛି ଯଦି ଆମେ କୌଣସି ଇଣ୍ଟରନେଟ୍ରେ କୌଣସି ୱେବସାଇଟ୍ ବା କୌଣସି ଗୋଟେ ୱେବ୍ ବ୍ରାଉଜର ଆମେ ସର୍ଚ୍ଚ କରୁଛେ, ତେବେ ସେ ୱେବ୍ ପେଜ୍କୁ ଡିଜାଇନିଂ କରିବାରେ, କୋଡ଼ିଂ କରିବାରେ HTML ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଇ HTML ଦ୍ୱାରା ଆମେ ସେଇ ୱେବ୍ ପେଜ୍କୁ କୋଡ଼ିଂ କରିଥାଉ ଏବଂ ସେଥିରେ ଥିବା ଯାହା ବି ତଥ୍ୟ, ଯାହା ବି ଡାଟା, ତାକୁ ଆମେ ଆକ୍ସେସ୍ କରିପାରିଥାଉ। ଏଇ HTML ଦ୍ୱାରା ହିଁ HTTP କ'ଣ ହେଇଥାଏ? ଅପରେଟ୍ ହୋଇଥାଏ। ଏଇ HTTPଟା ବିନା HTML କେବେ କାମ କରିବ ନାହିଁ। ତ HTTPକୁ ରନିଂ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ HTML, ଯେଉଁଟା ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତେବେ ଏହାର ୟୁଜ୍ କ'ଣ ରହିଛି HTTPର? ଦୁଇଟି କମ୍ପ୍ୟୁଟର ମଧ୍ୟରେ ହାଇପର ଟେକ୍ସଟ ସ୍ଥାନାନ୍ତର ପାଇଁ ବ୍ୟବହୃତ ପ୍ରୋଟୋକଲ୍ ଗୁଡ଼ିକ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ଭାବେ ଜଣାଶୁଣା। ଯଦି ଦୁଇଟି କମ୍ପ୍ୟୁଟର ମଧ୍ୟରେ ଆମେ ଯଦି କୌଣସି ଡାଟା ବା କୌଣସି ଇନଫର୍ମେସନ୍ ଯଦି ଆମେ ସେୟାର କରିବା ପାଇଁ ଚାହୁଁଥିବା, ତେବେ ସେଥିରେ ଗୋଟେ ମାଧ୍ୟମ ହେଉଛି HTTP। ତେବେ ଯୋଗାଯୋଗ ପ୍ରତିଷ୍ଠା ପାଇଁ HTTP ଏକ ୱେବ୍ ବ୍ରାଉଜର ଏବଂ ୱେବ୍ ସର୍ଭର ମଧ୍ୟରେ ମାନକ ପ୍ରଦାନ କରିଥାଏ। ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟର ତଥ୍ୟ ସ୍ଥାନାନ୍ତର ପାଇଁ ଏହା ନିୟମର ସେଟ୍ ଅଟେ। ତେବେ ଟେକ୍ସଟ, ଇମେଜ୍ ଓ ଅନ୍ୟାନ୍ୟ ମଲ୍ଟିମିଡ଼ିଆ ଫାଇଲ୍ ଭଳି ତଥ୍ୟ ୱାର୍ଲଡ ୱାଇଡ୍ ୱେବ୍ରେ ଅଂଶୀଦାର ହୋଇଛି ଏବଂ ଏହାକୁ ଯଦି ଆମେ ବ୍ୟବହାର କରିବା ପାଇଁ ଚାହୁଁଥିବା, ତେବେ ସେଥିପାଇଁ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ କିଏ? HTTP। ଆମେ ଏଇ HTTP ଦ୍ୱାରା ହିଁ ଏ ଯେଉଁ ଇମେଜ୍, ମଲ୍ଟିମିଡ଼ିଆ, ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ଯାହା ବି ଡାଟା ଇନଫର୍ମେସନ୍ ରହିଛି, ଆମେ କାହା ଦ୍ୱାରା WWW, ଯେଉଁଟାକି ୱାର୍ଲଡ ୱାଇଡ୍ ୱେବ୍, ତାକୁ ବ୍ୟବହାର କରି ଆମେ ପରୋକ୍ଷ ଭାବରେ HTTPକୁ ମଧ୍ୟ ବ୍ୟବହାର କରିଥାଉ। ତ HTTP already ଆମର ୱେବ୍ ସର୍ଚ୍ଚ ବା ୱେବ୍ ଇଞ୍ଜିନ୍ ମଧ୍ୟରେ ଇନବିଲ୍ଟ ହେଇକି ରହିଥାଏ। ତ ଆମେ ଯାହା ବି ସର୍ଚ୍ଚ କରିଥାଉ, ଯେକୌଣସି ଗୋଟେ URL ଯଦି ଆମେ ସର୍ଚ୍ଚ କରିବା, ତାହେଲେ ସେଥିରେ ଅଲରେଡ଼ି HTTP inbuilt ହେଇକି ରହିଥାଏ। ତ ତାକୁ ଆମେ ସେପାରେଟ୍ ବ୍ୟବହାର କରିବାର କୌଣସି ୟୁଜ୍ ନଥାଏ। ଯେକୌଣସି ଆମେ ଗୋଟେ ୱେବ୍ URL ଯଦି ଆମେ ସର୍ଚ୍ଚ କରିବା, ତେବେ ସେଥିରେ ଅଲରେଡ଼ି HTTP link ହୋଇକି ରହିଥାଏ। ଅଲରେଡ଼ି HTTP ତାକୁ କ'ଣ କରିଥାଏ? ଆକ୍ସେସ୍ ପ୍ରଦାନ କରିଦେଇଥାଏ କିଛି ତଥ୍ୟ, ସେ ଇନଫର୍ମେସନ୍ ଆମକୁ ଯୋଗାଇବା ପାଇଁ। ତ ଯଦି କୌଣସି ଗୋଟେ କ୍ଲାଏଣ୍ଟ ବା ଯଦି କୌଣସି ଗୋଟେ ପର୍ସନ୍ କୌଣସି ତଥ୍ୟ ପାଇବାକୁ ଚାହୁଁଥାଏ, ତେବେ ସିଏ ଫାଷ୍ଟ କ'ଣ କରେ? HTTP ଦ୍ୱାରା ସର୍ଭରକୁ ଗୋଟେ ପ୍ରକାର ମେସେଜ୍ ଯାଏ, ଗୋଟେ ପ୍ରକାର କୋଡ଼ିଂ ଯାଏ ଯେ ଗୋଟେ ତଥ୍ୟ, ଗୋଟେ ଲୋକ ବା ଗୋଟେ କ୍ଲାଏଣ୍ଟ ସିଏ କ'ଣ ଜାଣିବା ପାଇଁ ଚାହୁଁଛି। ତ HTTP ଦ୍ୱାରା ସର୍ଭର ପାଖକୁ ଗୋଟେ ମେସେଜଟି ଯାଏ। ତ ସର୍ଭର ସେଇ ଅନୁସାରେ ତା ଡାଟାବେସ୍ରେ ସେ ମେସେଜଟାକୁ ଖୋଜି ତାର ଇନଫର୍ମେସନ୍ କ'ଣ କରେ? କ୍ଲାଏଣ୍ଟ ପାଖକୁ ପଠାଏ। କାହା ଦ୍ୱାରା ପଠାଏ? ସେଇ HTTP ଦ୍ୱାରା ହିଁ କ୍ଲାଏଣ୍ଟ ପାଖକୁ ପଠାଏ। ଯଦି ମୁଁ କୌଣସି ଗୋଟେ ଇମେଜ୍ ଯଦି ମୁଁ ସର୍ଚ୍ଚ କରିବା ପାଇଁ ଚାହିଁବି, ତ ତାର ମେସେଜ୍ ନେଇକି ଯିବ HTTP କୋଡ଼ିକି ସର୍ଭର ପାଖକୁ ନେଇକି ଯିବ। ସର୍ଭରରେ ମୁଁ ଯାହା ଟାଇପିଂ କରିଥିବି, ତାର ଯେଉଁ ପର୍ସନ୍ ଇମେଜଟା ଟାଇପ୍ କରିଥିବି, ସେଇ ପର୍ସନ୍ ଇମେଜଟାକୁ କ'ଣ କରିବ? ସର୍ଭର ତା ଡାଟାବେସ୍ରେ ଖୋଜିକି ଆମ ପାଖକୁ ଶୋ କରିବ, ଆଉଟପୁଟ୍ ଦେଖେଇବ, ରେଜଲ୍ଟ ଦେଖେଇବ। କାହା ଦ୍ୱାରା? ଏଇ HTTP ଦ୍ୱାରା ହିଁ ଆମକୁ ସେ ରେଜଲ୍ଟଟି ଦେବ। ଆମକୁ ସେ ଇନଫର୍ମେସନ୍ଟି କାହା ଦ୍ୱାରା ଦେବ? HTTP ଦ୍ୱାରା ହିଁ ଦେବ। ତ ଏଠି HTTP କ'ଣ କଲା? ଗୋଟେ ବ୍ରିଜ୍ ଆକାରର କାମ କଲା। କାହା ଭିତରେ? ଗୋଟେ କ୍ଲାଏଣ୍ଟ ଆଉ ସର୍ଭର ଭିତରେ ଗୋଟେ ବ୍ରିଜ୍ ଆକାରରେ ସିଏ କାମ କରିଥାଏ। ତେବେ HTTPଟି କିପରି କାମ କରିଥାଏ? ଯେତେବେଳେ ଆମେ ଯେକୌଣସି ୱେବସାଇଟ୍ ଖୋଲିବାକୁ ଚାହିଁବୁ, ସେତେବେଳେ ପ୍ରଥମେ ଆମେ ୱେବ୍ ବ୍ରାଉଜର ଖୋଲିବା ପରେ ଆମେ ସେଇ ୱେବସାଇଟ୍ର URLକୁ ଟାଇପ୍ କରିବା। ଆମେ ଯେକୌଣସି ଗୋଟେ ୱେବ୍ ବ୍ରାଉଜର, ଗୁଗୁଲ୍ କ୍ରୋମ୍ ହେଉ, ମୋଜିଲା ଫାୟାରଫକ୍ସ ହେଉ, ଯେକୌଣସି ଗୋଟେ ୱେବ୍ ବ୍ରାଉଜର ଖୋଲିକି ତାର URLଟିକୁ ଆମେ ଟାଇପ୍ କରିବା। ମନେକର ଯଦି ମୁଁ ଗୋଟେ ଫେସବୁକ୍ ଖୋଲିବା ପାଇଁ ଚାହୁଁଥିବି, ତେବେ ଫାଷ୍ଟ ମୁଁ କ'ଣ କରିବି? www then facebook.com ଆକୁ ସର୍ଚ୍ଚ କରିକି, ଏଇ URLଟାକୁ ସର୍ଚ୍ଚ କରିକି, ତ ମୁଁ ୱେବ୍ ବ୍ରାଉଜର URLଟାକୁ ସର୍ଚ୍ଚ କରିବି। ତାପରେ କ'ଣ ହେବ ଯେ ଏଇ facebook.comଠୁ ଯିବ ଆଗ ସର୍ଭରକୁ। ସର୍ଭରରେ ଏଇ facebook.comରେ ଯାହା ବି ଇନଫର୍ମେସନ୍ ଥିବ, ତାହା ସର୍ଭର କ'ଣ କରିବ? ଆନାଲିସିସ୍ କରିବ।
ଯେଉଁଟାକି କ'ଣ, ଏହି URL ବର୍ତ୍ତମାନ ଡୋମେନ୍ ନେମ୍ ସର୍ଭର ବା ଡୋମେନ୍ ନେମ୍ ସିଷ୍ଟମକୁ ପଠାଯାଇଥାଏ। ତାପରେ DNS କ'ଣ କରେ? ଏଇ ଡୋମେନ୍ ନେମ୍ ସିଷ୍ଟମ କ'ଣ କରେ? ସେମାନଙ୍କର ଡାଟାବେସ୍ରେ ଏହି URLର ରେକର୍ଡ଼ ତକ ଯାଞ୍ଚ କରେ। ସର୍ଭର କ'ଣ କରେ? ଏଇ ଯଦି ମୁଁ facebook.com search କରିଛି, ତେବେ facebook.com ଯାହା ବି ସବୁ ଇନଫର୍ମେସନ୍ ଅଛି, ସର୍ଭର ପ୍ରଥମେ ଏଇ facebook.comର ଇନଫର୍ମେସନ୍ ତକ ସର୍ଚ୍ଚ କରିବ ଏବଂ ତାକୁ ନିଜ ପାଖରେ ଷ୍ଟୋର୍ କରିକି ରଖିବ। ତାପରେ କ'ଣ କରିବ? ଯେଉଁଠାରୁ ଏଇ ଇନଫର୍ମେସନ୍ଟି ଆସିଛି, ତାପରେ DNS ଏହି URL ସହିତ ଅନୁରୂପ ୱେବ୍ ବ୍ରାଉଜରକୁ IP ଠିକଣା ସହିତ ଫେରସ୍ତ କରିବ। ଯେଉଁ କମ୍ପ୍ୟୁଟରରୁ ବା ଯେଉଁ ସିଷ୍ଟମରୁ ରିକ୍ୱେଷ୍ଟଟି ଆସିଛି, ସର୍ଭର ପାଖକୁ ରିକ୍ୱେଷ୍ଟଟି ଆସିଛି, HTTP request ନେଇକି ଆସିଛି, କାହା ଦ୍ୱାରା ଆସିଥାଏ? IP address ଦ୍ୱାରା ଆସିଥାଏ, ଯେଉଁଟାକି କୁହାଯାଏ ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲି କୁହାଯାଏ। ପ୍ରତ୍ୟେକ ସିଷ୍ଟମର ଏକ ସ୍ୱତନ୍ତ୍ର ୟୁନିକ୍ IP address ରହିଥାଏ, ଯାହାକୁ କି ସର୍ଭର ସେହି IP address ଦ୍ୱାରା ସେହି ପର୍ଟିକୁଲାର ସିଷ୍ଟମକୁ ଆଇଡେଣ୍ଟିଫାଏ କରିବାରେ ତାକୁ ସାହାଯ୍ୟ ହୋଇଥାଏ। ତ ପ୍ରତ୍ୟେକ ସିଷ୍ଟମର ଏକ ୟୁନିକ୍ IP address ହୋଇଥାଏ। ଆମ ନିଜ ମୋବାଇଲ ଫୋନ୍ ମାନଙ୍କର ହେଉ ବା ଆମ ନିଜ ପର୍ସନାଲ କମ୍ପ୍ୟୁଟର ମାନଙ୍କର ହେଉ ବା ଯେକୌଣସି ସ୍ଥାନରେ ଯାହା ବି ଲ୍ୟାପଟପ୍, ଟ୍ୟାବ୍ ଯାହା ବି ହେଇଥାଉ, ସମସ୍ତଙ୍କର ଏକ ୟୁନିକ୍ IP address ହୋଇଥାଏ, ଯାହାଦ୍ୱାରା କି କ'ଣ ହୋଇଥାଏ? ସର୍ଭର ସେଇ IP ଆଡ୍ରେସ୍କୁ ଚିହ୍ନି ଏବଂ ତା ପାଖକୁ ସେଇ ମାଗିଥିବା ତଥ୍ୟର ଇନଫର୍ମେସନ୍ଟା, ଡାଟାର ଇନଫର୍ମେସନ୍ଟାକୁ ପଠାଇବାରେ ସାହାଯ୍ୟ କରିଥାଏ। IP ଆଡ୍ରେସ୍ଟା କ'ଣ ହେଇଛି ଆସନ୍ତୁ ଦେଖି ନେଇଯିବ। ଯେଉଁଟାକି ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଭଳିଆ କେତେ ଗୁଡ଼ିଏ IP address କଲେ ଏଇଭଳିଆ କେତେ ଗୁଡ଼ିଏ ନ୍ୟୁମେରିକାଲ ତଥ୍ୟକୁ, ନ୍ୟୁମେରିକାଲ ଡାଟାକୁ ବୁଝାଏ, ଯେଉଁଟାକି 1 ବାଇଟ୍ 8 ବିଟ୍ସକୁ ବୁଝାଉଛି। ତ IP address କଲେ 32 ବିଟ୍ସ ବା 4 ବାଇଟ୍କୁ ବୁଝାଇଥାଏ। 4 ବାଇଟ୍ର ନ୍ୟୁମେରିକାଲ ଆଡ୍ରେସ୍କୁ IP address ବୋଲି କୁହାଯାଏ, ଯେଉଁଟାକି ଏଇଭଳିଆ କିଛିଟା ନ୍ୟୁମେରିକାଲ ଆକାରରେ ରହିଥାଏ। ତ ପ୍ରତ୍ୟେକଟି ସର୍ଭ ସିଷ୍ଟମର ଏଇଭଳିଆ କିଛିଟା ୟୁନିକ୍ ଆଡ୍ରେସ୍ ରହିଥାଏ, ଆକୁ ହିଁ IP address ବୋଲି କୁହାଯାଏ। ତେବେ ଏଇଟା କେମିତି କାମ କରୁଛି ଆସନ୍ତୁ ଦେଖି ନେଉଛି। ଯଦି କୌଣସି କ୍ଲାଏଣ୍ଟ କୌଣସି ତଥ୍ୟ ପାଇବାକୁ ଯାଉଛନ୍ତି, ତେବେ ସେ ପ୍ରଥମେ କ'ଣ କରିବ? ମନେକର ସେ www.amazon.com ସେ ସର୍ଚ୍ଚ କଲେ, ତେବେ ସେଇଟା ସର୍ଭରକୁ ଯିବ ଏବଂ ସର୍ଭର କ'ଣ କରିବ? ଏହି amazon.comର ଯାହା ବି ସବୁ ଇନଫର୍ମେସନ୍ ଥିବ, ତାକୁ ସେ IP address ଯେଉଁ ଲେଖା ହେଇଛି, IP address ଦେଖନ୍ତୁ, ଏଠି ପ୍ରୋଭାଇଡ଼ IP address ଲେଖା ହେଇଛି, ସେ ସିଷ୍ଟମର IP ଆଡ୍ରେସ୍କୁ ସେ କ'ଣ କରିବ? ପଠାଇବ। ତ ଏଠି ସର୍ଭର ଚିହ୍ନିନି କୌଣସି ବ୍ୟକ୍ତି ବିଶେଷ କି କୌଣସି କାହାକୁ, ସେ କିଏ ମୋତେ ପଠେଇ ତାକୁ ସେ ଚିହ୍ନି, ସେ କେବଳ ଚିହ୍ନିଛି ସେ ସିଷ୍ଟମର IP ଆଡ୍ରେସ୍କୁ ହିଁ ସେ ଚିହ୍ନିଛି। ତ ସେ IP address ସମସ୍ତ ତଥ୍ୟ ପ୍ରୋଭାଇଡ଼ କରିବ, ଯେଉଁଟାକି କ'ଣ ଦ୍ୱାରା ପ୍ରୋଭାଇଡ଼ କରିବ? HTTP ସେ ମେସେଜଟି ନେଇକି ଆସିଥିବ ସର୍ଭର ପାଖକୁ ଏବଂ ସେ HTTP ହିଁ ନେଇକି ଯିବ, IP address ଦ୍ୱାରା ସିଷ୍ଟମ ପାଖକୁ ନେଇକି ଯିବ ଏବଂ ତାର ସମସ୍ତ ତଥ୍ୟ ଯାହା ବି ସେ ମାଗିଥିବ, ସେ HTTP ହିଁ ତାର ବ୍ରିଜ୍ ଆକାରରେ ସେ କାମ କରିଥାଏ। କାହା ଦ୍ୱାରା ଆସିଥାଏ? IP address ଦ୍ୱାରା ଆସିଥାଏ ଏବଂ HTTP ହିଁ ନେଇକି ଆସିଥାଏ। ତେବେ ଆସ ଦେଖି ନେଇଯିବା ହିଷ୍ଟ୍ରି ଅଫ୍ HTTP। ତେବେ HTTP ଭର୍ସନର ଯେଉଁଟାକି ଫାଷ୍ଟ ରହିଛି 0.9। ଏହା HTTPର ପ୍ରଥମ ସଂସ୍କରଣ, ଯାହାକି 1991 ଆରମ୍ଭ ହୋଇଥିଲା। ଏଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। 1991ରେ HTTPର ଫାଷ୍ଟ ଭର୍ସନ, ଯେଉଁଟାକି 0.9 ଷ୍ଟାର୍ଟ ହୋଇଥିଲା। ତେବେ HTTP version 1.0, ଯେଉଁଟାକି 1996ରେ ଆରମ୍ଭ ହୋଇଥିଲା ଏବଂ HTTP version 1.1, ଯେଉଁଟାକି ଜାନୁଆରୀ 1997ରେ ଆରମ୍ଭ ହୋଇଥିଲା ଏବଂ ଜୁନ୍ 1999ରେ RFC 261 2616 ଅଧୀନରେ HTTP ସଂସ୍କରଣ 1.1 ମାନଙ୍କ ଉନ୍ନତି ଏବଂ ଅଦ୍ୟତନ ଗୁଡ଼ିକର ପ୍ରକାଶ ପାଇଥିଲା। ତ ଏଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା HTTP version 0.9, ଯେଉଁଟାକି ହେଇଥିଲା 1991ରେ, 1.0 ଯେଉଁଟାକି ହେଇଥିଲା 1996ରେ ଏବଂ 1.1 ହେଇଥିଲା 1997ରେ। ତେବେ ଆଉ କ'ଣ ରହିଛି? HTTP version 2.0, ଯେଉଁଟାକି 2.0 ବୋଲି କୁହାଯାଏ, ଯେଉଁଟାକି ମେ 14, 2015ରେ HTTP ସଂସ୍କରଣ ହୋଇଥିଲା 2.0ରେ ଏବଂ HTTP version 3.0, ଯେଉଁଟାକି କେବେ ହେଇଥିଲା? ପୂର୍ବ RFC draft ଉପରେ HTTP ସଂସ୍କରଣ 3.0 ଆଧାରିତ ଏବଂ ଏହାକୁ ସେ 2015 ମସିହାରେ ହିଁ କରାଯାଇଥିଲା, ଯେଉଁଟାକି କରାଯାଇଛି ଯାହା ଗୁଗୁଲ ଦ୍ୱାରା ବିକଶିତ ଏବଂ ପରିବହନ ସ୍ତର ନେଟୱାର୍କ ପ୍ରୋଟୋକଲ ବି କୁହାଯାଇଛି, ଯେଉଁଟାକି।